କାହିଁକି ନା ଭାଇ, ଆମେ ଯେମିତି ଚଳୁ, ଭଗବାନ ମଧ୍ୟ ଅବତାର ନେଲେ ଠିକ ସେଇଭଳି ହିଁ ଚଳନ୍ତି। କେମିତି ନା ଏକ ବାପା ତା ପୁଅକୁ କହିଲା, ଛୋଟ ପିଲାକୁ କହିଲେ, ବାବୁ ଦେଖେ, ଆମର ଯୋଉ ଦିଟା ଘର ଛାଡ଼ି ଯୋଉ ବାବୁ ରହୁନାହାନ୍ତି, କାରରେ ଯାଆନ୍ତି ଆସନ୍ତି, ହଁ, ଯୋଉ କାରରେ ଯିବା ଆସିବା କରନ୍ତି ବାବୁ ଦେଖିଛୁ ନା? ହଁ। ନା, ସିଏ ଜଣେ ବଡ଼ ପ୍ରଫେସର ଜଣେ। କହିଲେ କ'ଣ? କହିଲେ ହଁ, ଆମର ସେ ଯୋଉ ଦିଟା ଘର ଛାଡ଼ିକି ବଡ଼ କାରରେ ଆସନ୍ତି ଦେଖିଛୁ, ସିଏ ଜଣେ ବଡ଼ ପ୍ରଫେସର, ତୁ ବି ପାଠ ପଢ, ବଡ଼ ପ୍ରଫେସର ବନିବୁ। ପିଲା କହିଲା ଆଚ୍ଛା ପ୍ରଫେସର, ହଁ। କହିଲେ ବହୁତ ବଡ଼ ପ୍ରଫେସର। ତ ଭାଇ କିଛି ଦିନ ଗଲା, 5-7 ଦିନ 8 ଦିନ ଗଲା, ପିଲା ମଧ୍ୟ ଜାଣେ ଆମର ଦିଟା ଘର ଛାଡ଼ି ଯୋଉ ବାବୁ ଜଣେ ଅଛନ୍ତି, ବଡ଼ କାର ଅଛି, ତ ସିଏ ଜଣେ ପ୍ରଫେସର। ପିଲା ଦିନେ ଏମିତି ଖେଳୁ ଖେଳୁ ପଳେଇଲା ସେଇ ପ୍ରଫେସରଙ୍କ ଘରକୁ। ପ୍ରଫେସର କ'ଣ କରିଛନ୍ତି ନା, ଗୋଟେ ନର୍ସରୀ ପିଲାଙ୍କୁ ଏମିତି ମୁଫ୍ତ ମେ ଶିକ୍ଷା ଦଉଛନ୍ତି, କ୍ଲାସ୍ ନେଉଛନ୍ତି। ଏ ଯୋଉ ନର୍ସରୀ ଛୋଟ ଛୋଟ ପିଲାମାନଙ୍କୁ ବସେଇ ମାଗଣା ଟ୍ୟୁସନ ଦଉଛନ୍ତି। ପ୍ରଫେସର ତାଙ୍କର ଇଚ୍ଛା ହୁଏ ଯେ ଠିକ ଅଛି, ଚାଲ ଗୋଟେ ନର୍ସରୀ କରିବା, ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ଦେବା। ତ ଏ ପୁଅ ଯେତେବେଳେ ଯାଇ ପହଞ୍ଚିଛି ସେଠି, ତ ଦେଖିଲେ ବହୁତ ପିଲା ବସିଛନ୍ତି, ପ୍ରଫେସର ତାଙ୍କୁ ପଢ଼ଉଛି। ପ୍ରଫେସର କହୁଛନ୍ତି, ପିଲାମାନେ ଶୁଣ, ଏଇଟା କ'ଣ ନା ଏଇଟା ହଉଛି କୁହ କ। ପିଲା କହିଲେ କ, କହିଲେ ମ, ମ, କହିଲେ ଲ, କଣ ହେଲା? କମଲ। ବୁଝିଲେ ପିଲା? କ ମ ଲ, କମଲ। ଆଚ୍ଛା, ପିଲା ପଳେଇ ଆସିଲା ଘରକୁ। ବାପା ଦେଖା ହେଲା ସନ୍ଧ୍ୟାବେଳେ, କହିଲେ ବାପା ବାପା, ତମେ ଯୋଉ କହୁନଥିଲ ବଡ ପ୍ରଫେସର, ତୁ ବି ପାଠ ପଢ ବଡ ପ୍ରଫେସର ହବୁ, କଣ ବଡ ପ୍ରଫେସର? ମୁଁ ଯାହା ପଢୁଛି ପିଲା, ମୁଁ ଯାହା ପଢୁଛି ପ୍ରଫେସର ବା ସେଇ ପାଠ ପଢୁଛି। କହିଲା କ ମ ଲ। କହିଲେ କଣ ନା ହଁ, ସବୁ ପିଲାଙ୍କ ସାଙ୍ଗରେ ସିଏ ମଧ୍ୟ କହୁଛନ୍ତି କ ମ ଲ। ତ ମୁଁ ବି କମଲ କଣ ଜାଣିନି? ମୁଁ ବି ଜାଣିଛି କମଲ। ତେଣୁ ବଡ ପ୍ରଫେସର କଣ ଏଠି? ତେଣୁ ମାନ୍ୟବର, ପ୍ରକୃତରେ ଜଣେ ପ୍ରଫେସର, ସିଏ ନର୍ସରୀ ପିଲାଙ୍କୁ ଶିଖଉଥିଲା କମଲ ଅର୍ଥ ଅଲଗା। ପିଲା ଭାବିଲା କଣ ଯେ ପ୍ରଫେସର ସିଏ ମଧ୍ୟ କହୁଛି କମଲ, ଓ ପ୍ରଫେସର କଣ ଏମିତି ହେଇଗଲା କି? କହିବା ତାତ୍ପର୍ଯ୍ୟ ଭାଇ, ଆମେ ସେ ଭଗବାନଙ୍କର କାର୍ଯ୍ୟକଳାପକୁ ଦେଖି ଭଗବାନ କୋଉଠି କୋଉଥିପାଇଁ କାହାକୁ ମାଇଲେ, କାହାକୁ ଗାଳି ଦେଲେ, କାହାକୁ କଣ କହିଲେ, କାହାକୁ ଇଙ୍ଗିତ କଲେ, ଭଗବାନ କାହିଁକି ଫୁଲ ଲଗେଇଲେ, ଭଗବାନ କାହିଁକି ସିଂହାସନ ବସିଲେ, ଭଗବାନ କାହିଁକି ଭୋଗ ଖାଇଲେ, ଭଗବାନ କାହିଁକି ପୂଜା ଆଳତି ହେଲା, ଇଏ ଗଲତ ବୁଦ୍ଧି ଲଗେଇବା ନାହିଁ। କାରଣ ସିଏ ବିଶ୍ୱର କିଛି କାରଣ ପାଇଁ ଥିବ। ତମେ ତମ ବୁଦ୍ଧି ଦ୍ୱାରା, ମୁଁ ସେଥିପାଇଁ କହେ, ମଣିଷ କିଛି ଦିନ ଆସିଲା ପରେ ହଠାତ୍ ପଥଚ୍ୟୁତ ହେଇଯାଏ ଏବଂ ତାପରେ ପତନ ହେଇଯାଏ। କାରଣ ଭାଇ ଯେ ଆମେ ଭଗବାନଙ୍କୁ ଠିକ ସେ ଜାଣିପାରୁନୁ ଏବଂ ଆମେ ଆମ ବୁଦ୍ଧିରେ ତାଙ୍କୁ ମାପି ଦଉଛୁ। ଖଲି କେତେ ବଡ଼ ଭାଇ ପହଲୱାନ, ଟିଭିରେ ଭାଇ ଜଣେ ଦେଖିଥିଲା ଖଲିକି ଯେ ବହୁତ ବଡ଼ ପହଲୱାନ, ବହୁତ ବଡ଼ ବକ୍ସର, ହଁ, ଉତ୍ତରାଞ୍ଚଳର। ତ ଏକ ବ୍ୟକ୍ତି ଦିନେ ଖଲିକି ଦେଖା କରିବା ପାଇଁ ଗଲା। ତ ଖଲି ମଧ୍ୟ ବିଚରା ଯାଉଥିଲେ ବାଥରୁମକୁ ବାରିଆଡ଼େ, ଉତ୍ତରାଞ୍ଚଳ ପ୍ରଦେଶ ଗଙ୍ଗା ଯୁଆଡ଼େ ବହିଛି। ତ ସିଏ ନୋଟାଏ ପାଣି ଧରି ଯାଉଥିଲେ। ତ ବ୍ୟକ୍ତି ଦେଖିଲା ଖଲି ନୋଟାଏ ପାଣି ଧରି ଯାଉଛନ୍ତି, କହିଲା ଇଏ ପହିଲୱାନ, ଇଏ ବକ୍ସର, ଆରେ ଯଦି ଏତେ ବଡ଼ ବକ୍ସର, ମୁଁ ବା ବାଲ୍ଟି ବାଲ୍ଟି ଉଠେଇ ଦଉଛି ପାଣି, ଇଏ ଏଡ଼େ ବଡ଼ ବକ୍ସର, ଏତେ ବଡ଼ ପହିଲୱାନ ନୋଟାଏ ପାଣି ନେଇଯାଉଛି। ଲୋକ କହୁଛନ୍ତି ଖଲି ବହୁତ ବଡ଼ ଯୋଦ୍ଧା, ବହୁତ ପହିଲୱାନ, ବହୁତ ବଡ଼ ବକ୍ସର। ଆରେ।
ନୋଟାଏ ଆମ ଗାଁରେ ବା ମା ମାନେ ପାଞ୍ଚ ପାଞ୍ଚ ମାନେ ମାଠିଆରେ ପାଣି ନେଇଯାଉଛନ୍ତି, ଇଏ ଖଲି ନଉଛି ଏଡ଼ିକି ନୋଟାରେ। କିନ୍ତୁ ଭାଇ, ଖଲି କ'ଣ ପାଇଁ ନଉଥିଲା? ତାର ବାଥରୁମ ଦରକାର ଥିଲା ତ ଛୋଟିଆ ନୋଟାରେ ପାଣି ହେଇଯିବ, ସେ ନେଇକି ଯାଉଥିଲା। ଆମେ ଭାବିଲୁ କ'ଣ ଖଲି ନୋଟାଏ ପାଣି ଉଠଉଛି। କହିବାର ତାତ୍ପର୍ଯ୍ୟ ମାନ୍ୟବର, ଆମେ ସେଇଆ ବର୍ତ୍ତମାନ ଆମେ ଆମ ବୁଦ୍ଧି ଅନୁସାରେ ଭାବୁ ଯେ ଏଇଟା ଏମିତି, ଭଗବାନ ଏମିତି କାହିଁକି କଲେ, ଭଗବାନ ସେମିତି କାହିଁକି କଲେ, ଭଗବାନ ଏଇଟା କଲେ, ଓହୋ। ତାମାନେ ଆମର ବୁଦ୍ଧି ଅନୁସାରେ ଆମେ ଆମ ନିଜର ବୁଦ୍ଧି ଅନୁସାରେ ଆମେ ପରମାତ୍ମାଙ୍କୁ, ଭଗବାନଙ୍କୁ ସମାନ କରିଦଉଛୁ, ଯୋଉଥିପାଇଁ କି ଆମେ ଯିବା ବାଟରୁ ପଥଚ୍ୟୁତ ହେଇଯାଉଛୁ। ଏବଂ କ'ଣ ତାପରେ କରୁଛୁ? ଆଉ ଭଗବାନ କ'ଣ, ଭଗବାନ ଯାହା ମୁଁ ସିଏ। ଆଉ ନାଇଁ ଭାଇ, ଖଲି ଖଲି ଜାଗାରେ, କିନ୍ତୁ ସେ ନୋଟାଏ ପାଣି।